ନମସ୍କାର ଦର୍ଶକ ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କର ବହୁତ ପ୍ରିୟ ଆଉ ମଧ୍ୟ ବହୁତ ପସନ୍ଦ। ଆସନ୍ତୁ ଆଜି ଏଇ ପାମ୍ପୁଡ଼ି ଚାଟ୍ ରେସିପିଟି କେମିତି ପ୍ରସ୍ତୁତ କରିବା ଦେଖିବା। ପୁରା ସିମ୍ପଲ୍ ଉପାୟରେ ଏଇ ପାମ୍ପୁଡ଼ି ଚାଟ୍ଟି ପ୍ରସ୍ତୁତ କରିବା। ମୁଁ ଟମାଟୋ 3ଟି ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ, ଅଳ୍ପ ଟିକେ ତେନ୍ତୁଳି, ଗୋଟେ ପିଆଜ, 6ରୁ 7 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ଏସବୁକୁ ଆମେ ଗ୍ରାଇଣ୍ଡର କରିଦେବା। ବର୍ତ୍ତମାନ ମୁଁ 300 ଗ୍ରାମ ମଇଦା ନେଇଛି। ସେଥିରେ ଟିକେ କଳା ଜିରା ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ଆପଣ ଚାହିଁଲେ ମଇଦାର ପରିମାଣ କମ୍ ବେଶୀ କରିପାରିବେ। ସେଥିରେ ଅଳ୍ପ ଟିକେ ତେଲ ଦେଇ ତାକୁ ଖାସ୍ତା ବନେଇବା। ଏମିତି ମୁଁ ଯେମିତି କରୁଛି, ହାତରେ ତାକୁ ଗୋଳେଇ, ହାତରେ ତାକୁ ମାସ୍ କରି କରି ତେଲ ଟିକେ ପୁରା ମଇଦା ସହିତ ମିକ୍ସ କରିଦେବା। ଯେମିତିକି ମଇଦାର କଲର୍ ଟିକେ ଚେଞ୍ଜ ହେଇ ଆସିବ, ସେଇଭଳି ଭାବେ ଆମେ ତାକୁ ଭଲ ଭାବେ ଫେଣ୍ଟି ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ମଇଦାଟି ତେଲ ସହିତ ପୁରା ମିକ୍ସ ହେଇଯାଇଛି। ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ଚକଟି ଦେବା। ମଇଦାକୁ ପୁରା ପାଣିଆ କରି ଚକଡ଼ିବେନି, କାଠୁଳିଆ କରି ଚକଡ଼ିବେ, ଯାହାଫଳରେ କି ପାମ୍ପୁଡ଼ିଟି ବହୁତ କ୍ରିସ୍ପି ଆସିବ। ବର୍ତ୍ତମାନ ଗୁଳା ପ୍ରସ୍ତୁତ କରି ତାକୁ ବେଲି ପାମ୍ପୁଡ଼ି ଛାଣିବା। ଦେଖିବେ, ପାମ୍ପୁଡ଼ିଟି ବହୁତ ଭଲ ଆସିବ। ପୁରା ଟାଣ ପାଗ କରି ଚକଡ଼ିବେ, ନରମ କରିବେ ନାହିଁ। ନରମ କଲେ ବେଲିଲା ବେଳେ ବି ବହୁତ ଅସୁବିଧା ହେବ। ସେଥିପାଇଁ ଟାଣ ପାଗ କରି ତାକୁ ଚକଡ଼ି ଗୁଳା କରି, ଛୋଟ ଛୋଟ ଗୁଳା କରି ବେଲିବା। ବର୍ତ୍ତମାନ ତାକୁ ଗୋଲ ସେପ୍ ଦେଇ, ପାମ୍ପୁଡ଼ି ଗୋଲ ସେପ୍ ଦେଇ ବେଲିଦେବା ଭଲ ଭାବରେ। ପୁରା ଥଣ୍ଡା ତେଲରେ ତାକୁ ଛାଣିବା, ବେଶୀ ଗରମ ନଥିବ ତେଲ, ସେଇଭଳି ଭାବେ ଛାଣିବା। ଗରମ ବେଶୀ ଥିଲେ ପାମ୍ପୁଡ଼ିଟି କଲର୍ ଚେଞ୍ଜ ହେଇଯିବ, କିନ୍ତୁ ପାମ୍ପୁଡ଼ିଟି ହେଇନଥିବ। ସେଥିପାଇଁ ଅଳ୍ପ ଗରମ ତେଲରେ ଗୋଟି ଗୋଟି କରି ତାକୁ ଭଲ ଭାବେ ଛାଣିବା। ଦେଖିବେ, ଏଇ ପାମ୍ପୁଡ଼ି ଚାଟ୍ ଏଇଭଳି ଭାବେ ପ୍ରସ୍ତୁତ କରିବେ, ଦେଖିବେ ବହୁତ ଭଲ ଲାଗିବ, ପାଟିକୁ ବହୁତ ଟେଷ୍ଟ ଲାଗିବ। ପୁରା ମାର୍କେଟ ଭଳି ଏ ପାମ୍ପୁଡ଼ି ଚାଟ୍ଟି ପ୍ରସ୍ତୁତ ହେଉଛି ପୁରା ସିମ୍ପଲ୍ ଉପାୟରେ। କିଛି ବି ମସଲା ଆବଶ୍ୟକ ନାହିଁ। କେବଳ ଟମାଟୋ, ତେନ୍ତୁଳି, କଞ୍ଚା ଲଙ୍କା, ରସୁଣରେ ପାମ୍ପୁଡ଼ି ଚାଟ୍ ମସଲା ତିଆରି କରି ଆପଣ ଘରେ ଖାଇପାରିବେ, ସମସ୍ତଙ୍କୁ ଖୁଆଇପାରିବେ, ବହୁତ ଭଲ ଲାଗିବ। ଦେଖିବେ ନିଶ୍ଚୟ ଆପଣମାନଙ୍କ ଘରେ ଏଇଭଳି ଚାଟ୍ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବର୍ତ୍ତମାନ ମୁଁ ପାମ୍ପୁଡ଼ି ସବୁ ପକାଇ ଛାଣି ଦେଉଛି। ପାମ୍ପୁଡ଼ିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଣିବା। ବର୍ତ୍ତମାନ ପାମ୍ପୁଡ଼ିର କଲର୍ ଟିକେ ଚେଞ୍ଜ ଆସିଲାଣି, ତାକୁ ଆରପଟକୁ ଲେଉଟେଇକି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପାମ୍ପୁଡ଼ିର କଲର୍ ଚେଞ୍ଜ ହେଇ ପାମ୍ପୁଡ଼ି ପୁରା ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ପାମ୍ପୁଡ଼ିର। ବର୍ତ୍ତମାନ ସେଥିରେ ବାଦାମ, ଅଳ୍ପ ଟିକେ ବାଦାମ ଚାଟ୍ରେ ଦେବା ପାଇଁ ଛାଣିଦେବା। ବାଦାମଟିକୁ ବେଶୀ ହାଇ ଜାଳରେ ଦେବେନି, ହାଇ ତେଲ ତାତିଥିବ ସେ ପକାଇବେନି, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ତାକୁ ଛାଣିବେ। ନହେଲେ ବାଦାମଟି ଉପର ଦେଖାଯାଉଥିବ ପୋଡ଼ିନି, କିନ୍ତୁ ଭିତର ପୋଡ଼ି ଯାଇଥାଏ। ତାକୁ ଦେଖିକି ବାଦାମକୁ ଭଲ ଭାବେ ଛାଣିବେ। ବର୍ତ୍ତମାନ ବାଦାମଟି ହେଇଗଲାଣି, ତାକୁ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ମୁଁ ନଡ଼ିଆକୁ ସରୁ ସରୁ କାଟିକି ନେଇଛି। ଦେଖିବେ, ନଡ଼ିଆ ସରୁ ସରୁ କାଟିକି ଏମିତି ଛାଣିକି ଚାଟ୍ରେ ପକାନ୍ତୁ, ଦେଖିବେ ଚାଟ୍ର ଟେଷ୍ଟ ବହୁତ ବଢ଼ିଯିବ, ଚାଟ୍ଟି ଖାଇବାକୁ ବହୁତ ଭଲ ଲାଗିବ। ନଡ଼ିଆ ଛଣା ଟେଷ୍ଟ ଦେଖିବେ ବହୁତ ଭଲ ଲାଗିବ। ବର୍ତ୍ତମାନ ମୁଁ ନଡ଼ିଆକୁ କାଟିଛି, ତାକୁ ଟିକେ ଗୋଲ୍ଡେନ୍ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବେ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆର କଲର୍ ଚେଞ୍ଜ ହେଇ ଆସିଲାଣି, ବର୍ତ୍ତମାନ ପରଫେକ୍ଟ ହେଇଗଲାଣି। ତାକୁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏଇ କଲର୍ ଆସିଲେ ନଡ଼ିଆଟି ପରଫେକ୍ଟ ହେଇଯାଇଛି। ଏଇଭଳି ହେଲେ ହିଁ ବାହାର କରିଦେବେ। ବର୍ତ୍ତମାନ ମୁଁ 5ରୁ 6ଟା ଆଳୁ ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲ ଭାବେ ଚକଟି ଦେବା। ଆପଣ ଆପଣଙ୍କ ହିସାବରେ ଆଳୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ତାକୁ ଭଲ ଭାବେ ଚକଟି ଦେବା। ପୁରା ଭଲ ଭାବେ ତାକୁ ଚକଡ଼ିବାନି, ଟିକେ ଖଦ ଖଦଡ଼ିଆ ଥିବ ଚକଡ଼ିବା, ଯାହାଫଳରେ କି ଚାଟ୍ଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପାଟିରେ ମଧ୍ୟ ଆଳୁ ଟିକେ ବାଜିବ, ବହୁତ ଭଲ ଲାଗିବ। ସେଥିରେ ମଟର ଦେଇ ରଖିନେବା। ବର୍ତ୍ତମାନ ଆସନ୍ତୁ ମସଲା ପ୍ରସ୍ତୁତ କରିବା ଚାଟ୍ର। ବର୍ତ୍ତମାନ କରେଇ ବସେଇ ତେଲ ରଖିଦେଇଛି। ତେଲଟି ଗରମ ହେଇ ଆସିଲାଣି। ଯେଉଁ ଗୋଟା ଟମାଟୋ, ରସୁଣ, କଞ୍ଚା ଲଙ୍କା, ତେନ୍ତୁଳି ତାକୁ ଗ୍ରାଇଣ୍ଡର କରିଥିଲି, ତାକୁ ବର୍ତ୍ତମାନ ତେଲରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାକୁ ଟିକେ ତେଲରେ ଭଲ ଭାବେ କଷିଦେବା। ବର୍ତ୍ତମାନ ସେଥିରେ କାଶ୍ମୀର ରେଡ଼୍ ଚିଲି ଟିକେ ପକାଇ ଦେଇଛି କଲର୍ ଆସିବା ପାଇଁ। ଆପଣ ଚାହିଁଲେ ପକାଇ ନପାରନ୍ତି। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଚାଟ୍ର ମୁଖ୍ୟତଃ ହେଉଛି ବିଟ୍ ଲୁଣ, ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ପକାଇଲେ ଚାଟ୍ର ମସଲାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଦେଖିବେ, ଏଇ ଏତିକି ଜିନିଷ ପକାଇଲେ ଚାଟ୍ର ବାସ୍ନା ପୁରା ବାହାରି ଯାଇଥାଏ। ବହୁତ ସୁନ୍ଦର ବାସ୍ନା ଆସିଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଖଟା ମିଠା ଟେଷ୍ଟ ପୁରା ଆସିଯାଇଥାଏ ଚାଟ୍ ମସଲାର। ଏଇଭଳି ଭାବେ ପକାଇ ଦେଖନ୍ତୁ, କରନ୍ତୁ, ବହୁତ ସୁନ୍ଦର ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ସେଥିରେ ଚକଟି ରଖିଥିବା ମଟର, ଚକଟିକି ରଖିଥିବା ଆଳୁ ମଟରକୁ ସେଥିରେ ଦେଇଦେବା। ଆଳୁ ମଟରକୁ ଟିକେ ମସଲା ସହିତ କଷି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ତାକୁ ଆଳୁ ମଟରକୁ ଟିକେ ମସଲା ସହିତ ଭଲ ଭାବେ କଷି ନେବା। ଏଇଭଳି ଭାବେ ଚାଟ୍ କରିବେ, ଦେଖିବେ ଘର ଲୋକ ସମସ୍ତେ ବହୁତ ଭଲ ପାଇବେ, ସମସ୍ତେ ଖାଇବାକୁ ଆଗ୍ରହ ହେବେ। ଅଳ୍ପ ସମୟରେ ମଧ୍ୟ ଏଇ ଚାଟ୍ଟା ବନିଯାଉଛି। ଏଇଭଳି ପ୍ରସ୍ତୁତ କରନ୍ତୁ, ଅଳ୍ପ ସମୟରେ ବନିଯିବ, ଖାଇବାକୁ ମାର୍କେଟଠୁ ବହୁତ ଟେଷ୍ଟ ଲାଗିବ। କମ୍ ତେଲରେ ଏଇ ଚାଟ୍ଟି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ମସଲା ସହିତ ମିଶିଗଲାଣି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବେ ତାକୁ ଘାଣ୍ଟି ନେବା। ବର୍ତ୍ତମାନ ତାକୁ ଘାଣ୍ଟି ଦେଲା ପରେ ବର୍ତ୍ତମାନ ଆମ ଚାଟ୍ ମସଲା ପୁରା ରେଡ଼ି। ବର୍ତ୍ତମାନ ଆସନ୍ତୁ ପ୍ଲେଟ୍ ସଜେଇବା ଚାଟ୍ର। ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ପାମ୍ପୁଡ଼ିକୁ ଦେଇ ଭଲ ଭାବେ ସଜେଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବେ ସଜେଇ ଦେଇଛି। ସେଥିରେ ବର୍ତ୍ତମାନ ରଖିଥିବା ଚାଟ୍ ମସଲାକୁ ଦେଇଦେବା। ଚାଟ୍ର କଲର୍ କେତେ ସୁନ୍ଦର ଆସିଛି। ବର୍ତ୍ତମାନ ସେଥିରେ ସରୁ ସରୁ କାଟିଥିବା ପିଆଜକୁ ଉପରେ ଦେଇଦେବା। ସେଥିରେ ଅଳ୍ପ ବାଦାମ ଛାଣିକି ରଖିଥିବା ବାଦାମକୁ ପକାଇଦେବା। ତାପରେ ସେଥିରେ ଛାଣିକି ରଖିଥିବା ନଡ଼ିଆକୁ ଦେଇଦେବା। ସେଥିରେ ଗୁଣ୍ଡ ବିଟ୍ ଲୁଣ ଟିକେ, ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ଟିକେ ଉପରେ ଛିଞ୍ଚି ନେବା। କେତେ ସୁନ୍ଦର କଲର୍ ଆସିଛି, ଟେଷ୍ଟ ବି ବହୁତ ଭଲ ଲାଗିବ। ସେଥିରେ ସେଉ ଆଉ ମକା ରଖିଥିଲି, ତାକୁ ଦେଇଦେବା। ବର୍ତ୍ତମାନ ସେଥିରେ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ପାମ୍ପୁଡ଼ିକି ଯେଉଁ ଛାଣି ରଖିଥିଲି, ତାକୁ ଟିକେ ଗୁଣ୍ଡ କରି ଦେଇଦେବା। ସେଥିରେ ଟିକେ ଟମାଟୋ ସସ୍ ଆଉ ଟିକେ ଦହି ପକାଇଦେବା। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ବିଟ୍, ଅଳ୍ପ ଟିକେ ଗାଜରକୁ ଏମିତି କୋରି ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଇଭଳି ଭାବେ ଘରେ ନିଶ୍ଚିନ୍ତ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି